ଲୋକ ପ୍ରମାଣ କରେ ଆକାଶ ମଣ୍ଡଳେ ଚନ୍ଦ୍ରମା ଖେଳେ, ପାତାଳରେ ଅଛି ଜଳ। ଯଦି ଆକାଶ ମଣ୍ଡଳରେ ଚନ୍ଦ୍ରମା ଖେଳୁଛେ, କେତେବେଳେ ପାତାଳରେ କେତେବେଳେ ଚନ୍ଦ୍ରମା ନାଇଁ ଖେଳେ। ଆହା, ପାତାଳରେ ଅଛି ଜଳ, ସେଇ ଜଳକୁ ଅନେଇ ଦେଖିଲେ ଦିଶଇ ଚନ୍ଦ୍ରମା ମଣ୍ଡଳ। ଆହା, ଏଟା କୀର୍ତ୍ତନ ଚାଲିଛେ, ନର୍ତ୍ତକୀ ନାଇଁ ଚାଲବା। ଆହା, ଆମର ଗାୟକ ମହାଶୟ ଅନେକ କଥା କହିଥିଲେ। ଆହା, ଖାଦ୍ୟ ଖାଅରେ ମନ, ପିଅ ଗୋ ମାଂସ ପାଣିକେ। ରାଣ୍ଡି ପୁଅ ସଙ୍ଗେ ଭାବ କରିଥିଲି, ଜଣା ପଡ଼ିଗଲା ଠାଣିକେ ବୋଲେ ଆନ୍ସର ହଉଛେ ଗୁଣ। ଏ ବାବୁ, ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆହା, ଆଜି ତିନୋଟି ରଥ ସାମ୍ନାରେ ଆମେ କୀର୍ତ୍ତନ କରୁଛୁ ଯେ ଅବଢ଼ା, ଆହା, ଅବଢ଼ା ନିର୍ମାଣ ହଉଛେ। ଅଖାଦ୍ୟ ଖାଅରେ ମନ। ଯେତେବେଳେ ନିର୍ମାଲ୍ୟଟାରେ ବାବୁ କେତେ ଦିନ ନିର୍ମାଣ ହଉଛି ଯେ ଆମେ ମାନେ ଜାଣି ନାଇଁ ପାରବା। ଯଦି ଆଜ ଗଲେ ବି ସେ ନିର୍ମାଲ୍ୟ ଆମେ ପାଇପାରୁଛୁ। ଆହା, କାଲି ଗଲେ ନିର୍ମାଲ୍ୟ ପାଇପାରୁଛୁ। ସମ୍ପୂର୍ଣ୍ଣ ରୂପେ ମିଥ୍ୟା। କୀର୍ତ୍ତନକେ କୀର୍ତ୍ତନ ଲେଖେନ୍ କଲେ ଯାଇକି ହେବା। ଆରେ ଭଞ୍ଜା, ତୋର କେନ୍ତା ବଜଉଛୁ ଯେ ଆଜ୍ଞା ମାନଙ୍କୁ ଚିନ୍ତା କର। ହଁ, ସିନ୍ ତ ବାରି ହଉଛେ, ବାରି ହଉଛେ, ଏକ୍ସିଆ ତୋର ଭଲସେ ସରିଲା ନ ଯେ ପହଲା ଚିନ୍ତା କର। ଆରେ ଗାୟକ କେ ଗାୟକ ଏବଂ ବାୟକ କେ ବାୟକ, ତୋର ଟୁଣେ ଗୁଟେ ଖିଲା ଫୁଟି ଦେମି ଯେ ତୋର ଦୁଇଟା କାବା ହେଇଯିବା ବୋଲବେ। ଏ ବାବୁ, ତୋର ମା ବାପା ଯଦି ଇନ୍ତା ଶିକ୍ଷା ତୋତେ ଦେଇଛନ୍, ତୋର ମା ବାପା ଯଦି ଏତେ ବିଦ୍ୟା ତୋତେ ଦେଇଛନ୍, ମୋର ମୁହେଁ ଖିଲା କାଣା ପିଟବା କାଣା ଢୁକେଇ ଦେଲା ବି ମୁଇଁ ସହାୟ।
20, 30 ପାଇଗଲା କି ଯିବ ହେତି ଉଷଦ ଏକା।
ହଁ।
ଉଷଦ ବେଲେ আর ଯଦି 500 1000 ପାଇଗଲା, ଧୁତି ଖୁଲିକିରି କା ଖୁଲି ଦୌଡ଼ି ବସବା।
ହଁ। ହଁ। ହଁ।
ସବୁ ଛିର୍ ପୂଜା ବାକି ହେଇଯିବା।
ଗାୟକ ମହାଶୟ ଗାଇଲେ, ସଙ୍ଗାତରେ ସଙ୍ଗାତରେ ସଙ୍ଗାତେ, ଆହା, ନୀଳଚକ୍ର ଉଡ଼ି ଅଛି ଦେଖିବ ଆସ ବୋଲି। ଆହା, ଏ ବାବୁ, ଧନ୍ୟ ଧନ୍ୟ ତୁମର କୀର୍ତ୍ତନ। ଚାରିଆଡ଼େ ବାବୁ ତ କହେ, ଏ ପିଲେ, ଏ ମନ ଭଜୁତା ଏତେ ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ଏତେ ଦିନରେ, ହରେ କୃଷ୍ଣ ହରେ ରାମ। ଭକ୍ତ କହେ, ଆରେ ଭଜିଲେ ପାଇବୁ ଅଚଳ ସମ୍ପତ୍ତି।
ଭଜିଲେ ପାଇବୁ ଅଚଳ ସମ୍ପତ୍ତି।
ସେ ସମ୍ପତ୍ତିଟା କାଣା? ଆରେ ଯିବୁ ବୈକୁଣ୍ଠ ଧାମରେ ମନ ଭଜୁତା ତୁଇ ନୀତିଦିନ। ଏ ମନ
ଭଜୁତା ତୁଇ ନିତିଦିନ ରେ। ହରେ କୃଷ୍ଣ ହରେ ରାମ।
ଏ
ଏ ମନ ଭଜୁତା ତୁଇ ନିତିଦିନ ରେ। ହରେ କୃଷ୍ଣ ହରେ ରାମ।
ଏ ବାବୁ, ମଣିଷ ଜୀବନ ଦୁଇ ଦିନିଆ। ଆଜି ଅଛି କାଲି ନାହିଁ। ଆହା, ଆଜ 5 ଟଙ୍କା ପାୱାର ଟିଲର ଚଲାଲି ଆଉ ରୁଷ ଦେଲେ ବି ନୁହେଁ କଥା। ଆହା, କି ଚାରିତଲା ବିଲ୍ଡିଂ ବାଲା ବି ନୁହେଁ କଥା। ଆରେ ସମ୍ପତ୍ତି କୁହା ନାଇଁ ଯାଏ। ଆସିଛୁ ଏକା, ଯିବୁ ତୁ ଏକା। ଯେତେବେଳେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବୁ, ଯେତେବେଳେ ସ୍ୱର୍ଗ ନର୍କ ବୋଲି ଜାଗା ଅଛି। ଏଇଟା ଆମେ ବି ଦେଖି ନାହିଁ ଯେ ଯିମା ଦିନେ ନାଇଁ ଦିନେ ସେ ଜାଗା ନିକେ। ପୁରାଣ ପୁସ୍ତକ ଯେନ୍ତା ପଢି କରି ଆସିଛୁ। ସେ ବୈକୁଣ୍ଠ ନିକେ ତୋର ବାସଭବନ ହବା ବୋଲି। ଛାଡ଼ିଆରେ ବାବୁ, ଭକ୍ତ କା ବୋଲୁଛେ? ମୋର ବି ଏନ୍ତା ହଉଥିବାର କଥା। ଆହା, ଭକ୍ତ କହେ, ଏ ମନ ଭଜୁତା। ନନ୍ଦିଘୋଷ।
832 ଖଣ୍ଡ କାଠ ଯେ ଗୋଟେ ରଥଟେ ନିର୍ମାଣ ହେଇଛେ, ସେ ଜଗନ୍ନାଥ ମହାପ୍ରଭୁଙ୍କର ରଥ। ଆଚ୍ଛା। ଦୁଃଖ ନିଦ୍ରା ହେଇ ଆସିଛି। ଭକ୍ତ କହେ, ତୁଇ
କୀର୍ତ୍ତନ କେନ୍ତା ଲାଗୁଛେ? ତୁମେ ଦିରାକ କେନ୍ତା ହେଇଛ ଦେଖ। ତୁମର କେନ୍ ଗାଡ଼ିର ଇନ୍ସୁରାନ୍ସ ନାଇନ, କେନ୍ ଗାଡ଼ିର ଫିଟନେସ୍ ନାଇନ। ଏଟା ଗାଡ଼ି ଚଲଉଛ ତୁମେ, କେନ୍ ହଟି ହେଇକରି ରହିଥିବ। ଏଟା ବର୍ଷା ମାସ ପିଲା କେ କେନ୍ତା ବାରି ହଉଛ।
ଡାହାଣକେ ଯାଉଛୁ ଲୋ। ହଁ। ତୋର ଡାହାଣ ସାଇଡ୍ ଯମପୁର ଯେ। ହଁ।
ମେଲେଇ ଦେ, ସବୁ ଟିକକ ମେଲେଇ ଦେ।